ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ନାଇଜେରିଆରେ ଡଙ୍ଗା ବୁଡ଼ି 27 ମୃତ। ଆଫ୍ରିକୀୟ ରାଷ୍ଟ୍ର ନାଇଜେରିଆର ନାଇଜର ନଦୀରେ ଶୁକ୍ରବାର ଏକ ଯାତ୍ରୀବାହୀ ଡଙ୍ଗା ବୁଡ଼ିଯିବାରୁ 27 ଜଣ ପ୍ରାଣ ହରାଇଛନ୍ତି। ଆଉ କେତେକ ଯାତ୍ରୀ ନିଖୋଜ ଥିବା ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। 50 ଯାତ୍ରୀଙ୍କୁ ନେଇ ଉକ୍ତ ବୋଟ୍ଟି ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ସଂଖ୍ୟାଧିକ ଯାତ୍ରୀ ଯାନ୍ତ୍ରିକ ତ୍ରୁଟି, ଝଡ଼ ତୋଫାନ ଯୋଗୁଁ ଏହା ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଗତ ମାସରେ ନାଇଜର ନଦୀରେ 300 ଯାତ୍ରୀଙ୍କୁ ନେଇ ଯାଉଥିବା ଗୋଟିଏ ଡଙ୍ଗା ବୁଡ଼ିଯିବାରୁ ମହିଳା ଓ ଶିଶୁଙ୍କ ସମେତ 110 ଜଣଙ୍କର ପ୍ରାଣହାନି ଘଟିଥିଲା।
ସୀମା ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱ। ଡିଜିପି ଡିଆଇଜିପି ସମ୍ମିଳନୀର ଦ୍ୱିତୀୟ ଦିନରେ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଦୀର୍ଘ ଆଲୋଚନା ହୋଇଛି। ଦେଶର ସୁରକ୍ଷା ପାଠ ପଢ଼ାଇଛନ୍ତି ଡିଜିପି। ସୁରକ୍ଷାକୁ ନେଇ ପ୍ରସ୍ତୁତ ରୋଡ୍ ମ୍ୟାପ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରିଛନ୍ତି। ସୀମା ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଓ ଆଇନ ଶୃଙ୍ଖଳା ଉପରେ ଜୋର ଦିଆଯାଇଛି। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର, ମାଓବାଦ ମୁକାବିଲା, ତଟ ସୁରକ୍ଷା ଆଦି ଉପରେ ଆଲୋଚନା ହୋଇଛି।
14 ଜେନେରେଟର ଥାଇ 13 ଘଣ୍ଟା ଅନ୍ଧାର। ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନା ପରିସରସ୍ଥ ବିଦ୍ୟୁତ୍ ଖୁଣ୍ଟରେ ଶୁକ୍ରବାର ବିସ୍ଫୋରଣ ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ପ୍ରାୟ 13 ଘଣ୍ଟା ଧରି ରୋଗୀ ଓ ସମ୍ପର୍କୀୟମାନେ ଅନ୍ଧାରରେ ଡହଳ ବିକଳ ହୋଇଥିଲେ। ଡାକ୍ତରଖାନାରେ ଏକ ପ୍ରକାର ଅଚଳ ଅବସ୍ଥା ସୃଷ୍ଟି ହୋଇଥିଲା। ବହୁ ଜରୁରୀ ସେବା ମଧ୍ୟ ଏଠି ପ୍ରଭାବିତ ହୋଇଥିଲା। ଶନିବାର ମଧ୍ୟାହ୍ନରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିଲା। ଡାକ୍ତରଖାନା ପାଇଁ 14ଟି ଜେନେରେଟର ରହିଥିବା ବେଳେ ସେଗୁଡ଼ିକ କାର୍ଯ୍ୟକ୍ଷମ ହୋଇନଥିଲା। ତେବେ ଜେନେରେଟର କାର୍ଯ୍ୟକ୍ଷମ ନ ହେବା ଓ ଡାକ୍ତରଖାନାରେ ଅଚଳ ଅବସ୍ଥା ସୃଷ୍ଟି ହେବା ପଛରେ କାରଣ କ'ଣ ରହିଛି, ସେ ନେଇ ଏବେ ପ୍ରଶ୍ନ ଉଠିଛି।
ଶ୍ରୀଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତ ସିଂ ଶନିବାର ଧମକପୂର୍ଣ୍ଣ ମେଲ୍ ପରେ ପ୍ରାୟ ରାତି 8ଟାରେ ଏକାମ୍ରର ବିଶ୍ୱପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ବାରଣ ସତ୍ତ୍ୱେ ଅଚାନକ ଡ୍ରୋନ୍ ଉଡ଼ାଣକୁ ନେଇ ସେବାୟତ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଶ୍ରୀଲିଙ୍ଗରାଜ ମନ୍ଦିର ଫାଣ୍ଡି ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ଡ୍ରୋନ୍ ଉଡ଼ାଣର ସୂଚନା ପାଇ ଅନୁଧ୍ୟାନ ଚଳାଇଛନ୍ତି।
ବର୍ଷକେ 2500 ନୂଆ ଏଡ୍ସ ସଂକ୍ରମିତ। ରାଜ୍ୟରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଏଡ୍ସ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଏହା ସତ୍ତ୍ୱେ ଚାରି ଜିଲ୍ଲାରେ ସ୍ଥିତି ଏବେ ଗମ୍ଭୀର ରହିଛି। ଜନସଂଖ୍ୟା ଦୃଷ୍ଟିରୁ ପ୍ରତି 700ରେ ଜଣେ ଆକ୍ରାନ୍ତ ହେଉଥିବା ପରିସଂଖ୍ୟାନରୁ ଜଣାପଡ଼ିଛି। ବର୍ଷକରେ 25,051 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 63,437। ବର୍ଷକୁ ପ୍ରାୟ 400ରୁ 500 ଜଣଙ୍କର ମୃତ୍ୟୁ ହୋଇଥିବା ଓସ୍କାସ୍ ପକ୍ଷରୁ ସୂଚନା ମିଳିଛି।
ସାବତ ଝିଅକୁ ବଳାତ୍କାର ଅଭିଯୁକ୍ତଙ୍କୁ 141 ବର୍ଷ ଜେଲଦଣ୍ଡ। ଦୀର୍ଘ ବର୍ଷ ଧରି ସାବତ ଝିଅକୁ ବଳାତ୍କାର କରୁଥିବା ଅଭିଯୋଗରେ କେରଳର ଏକ ଫାଷ୍ଟଟ୍ରାକ୍ ଅଦାଲତ ଜଣେ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 141 ବର୍ଷ ଜେଲଦଣ୍ଡ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ପୀଡ଼ିତାଙ୍କ ମା କାର୍ଯ୍ୟରେ ବାହାରକୁ ଯାଉଥିବା ବେଳେ ଅଭିଯୁକ୍ତ ଜଣକ 2017ରୁ ସାବତ ଝିଅକୁ ବଳାତ୍କାର କରିଆସୁଥିଲେ। ସାବତ ଝିଅ ଶେଷରେ ସାହସ ଜୁଟାଇ ସବୁ କଥା ମାଆଙ୍କୁ କହିବା ପରେ ମହିଳାଙ୍କ ଏତଲାକୁ ଆଧାର କରି ପୋଲିସ ସାବତ ପିତାଙ୍କୁ ଗିରଫ କରିଥିଲା।
ଚୀନରେ ବିଶ୍ୱର ସର୍ବବୃହତ୍ ସୁନା ଖଣି ଠାବ। ଚୀନର ହୁନାନ ପ୍ରଦେଶରେ ବିଶ୍ୱର ସର୍ବବୃହତ୍ ସୁନା ଖଣିକୁ ଠାବ କରାଯାଇଛି। ଏହି ଖଣିରେ ଉନ୍ନତମାନର ପ୍ରାୟ 1000 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 7 ଲକ୍ଷ କୋଟି ଟଙ୍କା ହେବ।
ମୁଁ ତଡ଼ାଖିଆ ଲୋକ, କହିଛନ୍ତି ଜୟନାରାୟଣ। ମୁଁ ଏବିଭିପିରୁ ତଡ଼ା ଖାଇଛି, ବିଜେପିରୁ ମଧ୍ୟ ତଡ଼ା ଖାଇଛି। ସ୍କୁଲରୁ ଦୁଇ ତିନି ଥର ଏବଂ କଲେଜରୁ ଚାରି ଚାରି ଥର ତଡ଼ା ଖାଇଛି। ମୁଁ ଜଣେ ତଡ଼ାଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ସାଇଡ୍ ଲାଇନ୍ ହୋଇ ରହିଛି ବୋଲି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସ୍ମୃତି ସଭାରେ ଯୋଗଦେଇ ମିଶ୍ର ଏପରି କହିଛନ୍ତି।
କେଜରିୱାଲଙ୍କ ଉପରକୁ ପାଣି ଫିଙ୍ଗି ଜଣେ ଅଟକ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ଦଳୀୟ କର୍ମୀଙ୍କ ସହ ପଦଯାତ୍ରାରେ ଯାଉଥିବା ବେଳେ ଦକ୍ଷିଣ ଦିଲ୍ଲୀର ଜଣେ ବ୍ୟକ୍ତି ତାଙ୍କ ଉପରକୁ ପାଣି ଫିଙ୍ଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉପସ୍ଥିତ ସୁରକ୍ଷା କର୍ମୀ ଏବଂ ଆମ୍ ଆଦମୀ ପାର୍ଟି କର୍ମୀ ସେହି ବ୍ୟକ୍ତିଙ୍କୁ ଧରିଥିଲେ। ତାଙ୍କୁ ପଚରାଉଚରା ନିମନ୍ତେ ପୋଲିସ ଅଟକ ରଖିଛି।
ନିରଞ୍ଜନପୁର ମା ଦକ୍ଷିଣକାଳୀ ପୀଠ, ଶୁଖୁଆ ଯାଚିଲେ ମାନସିକ ପୂରଣ ହୁଏ। ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତରେ ନିରଞ୍ଜନପୁର ଗ୍ରାମରେ ମା ଦକ୍ଷିଣକାଳୀ ପୂଜା ପାଉଥିବା ବେଳେ ମାଙ୍କୁ ଶୁଖୁଆ ଯାଚିଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଉତ୍ତରପ୍ରଦେଶ ଆଳୁ ଆଣିବାକୁ ସରକାର ସାହାଯ୍ୟ କରୁନାହାନ୍ତି, କହିଛନ୍ତି ବ୍ୟବସାୟୀ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଛନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକ୍ ଅଟକାଇ ରଖାଯାଇଛି। ଓଡ଼ିଶାକୁ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରାଯାଉଛି। ଆଳୁ ଗାଡ଼ି ଅଟକ ରହିବା ଦ୍ୱାରା 3 ଦିନ ହେବ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି।
ବଜାରରେ ଆଳୁ କେଜି 50 ଟଙ୍କା ପହଞ୍ଚିଲାଣି। ଏହା ଖାଉଟିଙ୍କ ପକେଟକୁ ବାଧୁଛି। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ବ୍ୟବସାୟୀମାନେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରିବାକୁ ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିଥିଲେ। କିନ୍ତୁ ସରକାର ସହଯୋଗ ନ କରିବାରୁ ଉତ୍ତରପ୍ରଦେଶରୁ ପର୍ଯ୍ୟାପ୍ତ ମାତ୍ରାରେ ଆଳୁ ଆସିପାରୁନାହିଁ ବୋଲି ଆଇଗିଣିଆ କୁବେରୀପୁରୀ ବ୍ୟବସାୟୀ ସଂଘ ପକ୍ଷରୁ ଅଭିଯୋଗ ହୋଇଛି।
ବାଂଲାଦେଶ ରୋଗୀଙ୍କ ଚିକିତ୍ସା କରିବାକୁ ମନା କଲା ଡାକ୍ତରଖାନା। ବାଂଲାଦେଶରୁ ଆସୁଥିବା ରୋଗୀଙ୍କ ଚିକିତ୍ସା କରାଯିବ ନାହିଁ ବୋଲି କୋଲକାତାର ଜେ.ଏନ୍. ରାୟ ଡାକ୍ତରଖାନା ତରଫରୁ ଘୋଷଣା କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ, ମନ୍ଦିର ଭଙ୍ଗାରୁଜା ଓ ଭାରତୀୟ ଜାତୀୟ ପତାକାକୁ ଅସମ୍ମାନ ପ୍ରଦର୍ଶନକୁ ବିରୋଧ କରି ଜେ.ଏନ୍. ରାୟ ଡାକ୍ତରଖାନା ତରଫରୁ ଏହି ନିଷ୍ପତ୍ତି ହୋଇଛି ବୋଲି ଏକ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏ ସମ୍ପର୍କରେ ଡାକ୍ତରଖାନାର ବରିଷ୍ଠ ଅଧିକାରୀ ଶୁଭ୍ରାଂଶୁ କହିଛନ୍ତି, ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି। ଏଥିସହ ହିନ୍ଦୁ ମନ୍ଦିର ଭଙ୍ଗାରୁଜା ଓ ଭାରତୀୟ ଜାତୀୟ ପତାକାକୁ ଅସମ୍ମାନ ପ୍ରଦର୍ଶନ କରାଯାଇଛି, ଯାହାର ପ୍ରତିକ୍ରିୟା ସ୍ୱରୂପ ଜେ.ଏନ୍. ରାୟ ଡାକ୍ତରଖାନାରେ କୌଣସି ବାଂଲାଦେଶୀ ରୋଗୀଙ୍କର ଚିକିତ୍ସା ନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ପାକିସ୍ତାନଠାରୁ ହାରିଲା ଭାରତ। ବର୍ଷରୁ କମ୍ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ପରାସ୍ତ ହୋଇଛି। ଶାହଜୈବ ଖାଁଙ୍କ ଶତକ ବଳରେ ଶନିବାର ଗ୍ରୁପ୍ ଏ ମ୍ୟାଚ୍ରେ ଭାରତକୁ 43 ରନ୍ରେ ପାକିସ୍ତାନ ପରାସ୍ତ କରିଛି। ଏହି ଦିନିକିଆ ମ୍ୟାଚ୍ରେ 160 ରନ୍ର ଓପନିଂ ଭାଗିଦାରୀ ବଳରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 7 ୱିକେଟ୍ 281 ରନ୍ କରିଥିଲା। ପରେ ଭାରତୀୟ 19 ବର୍ଷରୁ କମ୍ ଦଳ ନିୟମିତ ୱିକେଟ୍ ହରାଇ 47.1 ଓଭରରେ 238 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତିହିଡ଼ି ଥାନା ଏବଂ ପିରହାଟ ଥାନା ଏରିଆରେ ଏବେ ଗୋରୁ ବେପାରୀ ଓ କୋଇଲା ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କୋଇଲା ମାଫିଆମାନେ ଏତେ ସକ୍ରିୟ ଅଛନ୍ତି ଯେ ଦରକାର ପଡ଼ିଲେ ପୁଲିସକୁ ମରଣାନ୍ତକ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖାଉଛୁ, ଏ ହେଉଛି ତିହିଡ଼ି ପୋଲିସର ଗତକାଲି ରାତିରେ ରୋଡ ଚେକିଂ କରୁଥିବା ବେଳେ ଚାନ୍ଦବାଲି ପଟରୁ ଏକ କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ଆଇଆଇସିଙ୍କୁ ଗାଡ଼ିକୁ ସିଧାସଳଖ ଧକ୍କା ଦେଇଥିଲା। ଏଥିରେ ଥାନା ଗାଡ଼ିର ଫ୍ରଣ୍ଟ ଡୋରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସେହି ଭଙ୍ଗା ଗାଡ଼ିକୁ ନେଇ ଆଇଆଇସି ପିକଅପ୍କୁ ଗୋଡ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।